କଳାକାରଙ୍କୁ ମୋର ବିନୀତ ଅନୁରୋଧ। ଏବେ ଆମର ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ ଦୁଇ ଦଳ କଳାକାର ଏପର୍ଯ୍ୟନ୍ତ ବି 19-20ରେ ଅଛନ୍ତି, ଏପର୍ଯ୍ୟନ୍ତ ବି 19-20ରେ ଅଛନ୍ତି। ଏବଂ ଆମର ଏଠି ହେଲା ଶେଷ ପର୍ଯ୍ୟାୟ ବିଣାକାର। ଏଇଥିରେ ଆମର ପୂଜ୍ୟ ଗୁରୁ ରସାନନ୍ଦ ସାମଲ ଯେଉଁ ପ୍ରଶ୍ନ କରିବେ, ତାର ସଠିକ ଯିଏ ଉତ୍ତର ଦେବ ସେ ହିଁ ବିଜେତା କରିବ। ଯିଏ ହିଁ ସଠିକ ଉତ୍ତର ଦେବ ସେ ହିଁ ବିଜେତା କରିବ। ଆମର ପୂଜ୍ୟ ଶ୍ରୀ ଗୁରୁଦେବ ରସାନନ୍ଦ ସାମଲ ଯେଉଁ ପ୍ରଶ୍ନ କରିବେ।
ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତେ। ବାବୁରେ, ଯେହେତୁ ପ୍ରଭାତ ସମୟ, ପ୍ରଭାତ ସମୟରେ ରଙ୍ଗିନୀ ରଙ୍ଗମଞ୍ଚକୁ ବିଣାକାର ପଦାର୍ପଣ କରିଛି। ଗୋଟିଏ ପଦ ମାକୁ ଆବାହନ କରି ପ୍ରଭାତ ବନ୍ଦନା ପଦ କରି କାରୁଆଣୀକି ଡାକିବା, ଗନ୍ତବ୍ୟ ଆଗମନ କରିବା। ବଜା।
ସଞ୍ଜବେଳୁ ଏପର୍ଯ୍ୟନ୍ତ ମା କାଳୀ ଦୁର୍ଗାଙ୍କୁ ଡାକିଲେ, ଲକ୍ଷ୍ମୀ ପୂଜାଙ୍କ ଉପଦେଶ ଅନୁଯାୟୀ ଯାତ୍ରାଟା ହେଇଛି।
ଗୋଟିଏ ପଦ।
ଗୋଟିଏ ଯୋଡ଼ିଏ ପଦ ଯେତିକି ଆସୁଛି ମା ଲକ୍ଷ୍ମୀଙ୍କର ଭାଇ।
ତାକୁ ବନ୍ଦନା ଟିକେ।
ଜୟ ମାତ କମଳିନୀ ତୁମାଲ, ସହାୟ ହୋଇବୁ କାତ୍ୟାୟନୀ। ପଦ୍ମପୃଷ୍ଠେ ବିଜେ ମାତ ଧରଣୀ। ଗଜହାତୀ ଶୋଭା ପାଉ ଦୁରାଇ। ମାଲୋ ଏତିକି ମୋର ଦଇନି ବିପଦ ବେଳାରେ ମା, ବିପଦ ବେଳାରେ। ସହାୟ ହୋଇ ବୁଝେ ଡାକୁଛି ତୋତେ। ସମୁଦ୍ର ମନ୍ଥନୁ ହୋଇଲୁ ଜାତ ମା, ହୋଇଲୁ ଜାତ। ଦେବତା ମାନଙ୍କୁ ଦେଲୁ ତୁରିତ, ଦେଲୁ ତୁରିତ। ବିଷ୍ଣୁ ପାଟରାଣୀ ନାମରେ ଖ୍ୟାତ ମା, ନାମରେ ଖ୍ୟାତ। ପାଳୁଛନ୍ତି ତୋତେ ସାରା ଜଗତ ମା, ସାରା ଜଗତ। ଆଉ ପ୍ରାଣବନ୍ଧୁ ଜଣେ ହୋତ କାଳି ପାଦେ ଧାଇ ମା, କାଳି ପାଦେ ଧାଇ। ଶାନ୍ତନୁ ଲେଖଇବେ ପଦ। ଆଜି କବି ପଣ୍ଡିତ ହେ କର ଶ୍ରବଣ। ବାବୁରେ, ଯେହେତୁ ରଙ୍ଗିନୀ ରଙ୍ଗମଞ୍ଚରେ ମୋର ଜ୍ଞାନୀ ଗୁଣୀ ମାନେ ବସିଛନ୍ତି, ବିଣାକାର ସୁଆଙ୍ଗ ହେଉଛି ପୁରାତନ ସୁଆଙ୍ଗ। ପଦେ ପୁରାତନ ସୁଆଙ୍ଗ ଡାକିଲେ ବି ଯେତିକି ସ୍ୱଳ୍ପ ଜ୍ଞାନ ଅଛି ସେତିକି ଡାକିବା। ହଁ, ଦଣ୍ଡ ସର ଆଜ୍ଞା ଡାକିବେ, ପଦେ ଡାକିବା, କିନ୍ତୁ ତା ପୂର୍ବରୁ ଗୋଟିଏ ପଦ। ଜୟନ୍ତୀ ମଙ୍ଗଳା କାଳୀ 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 ଭଦ୍ରକାଳୀ କପାଳିନୀ, ଶିବା ଦୁର୍ଗା କ୍ଷମା ଧାତ୍ରୀ ମା ସ୍ୱାହା ସୁଧା ନମସ୍ତେ। ଆଜି କବିତା କର ହେ ଆଜ୍ଞା ପ୍ରଦାନ, ପ୍ରିୟାକୁ ଡାକିବି ମୁଁ ଏହି ସ୍ଥାନ। ଆଜ୍ଞା ନାହିଁ ରାମାମଣି ମୋ ସଙ୍ଗତର, ଏକାକୀ ନୃତ୍ୟ ହୋଇ ସୁନ୍ଦର। ଆଜି କବି ଦେଶ ବଡ଼ କର ନବ ଛଇ ସେ ନବ ଛଇ। ପ୍ରେମ ସେ ପାଶକୁ ଡାକିବି।
ଡାକ କରନ୍ତୁ ରସୁଣ ଦେଇକି।
ସାର୍, ସଳକ ଗାଇବିନି ତାହେଲେ? ଡାଇରେକ୍ଟ ପଚାରିବି ସାର୍। ଠିକ ଅଛି ସାର୍। ହେ କିଏ ଡାକୁଛ ମୋ ନାମ ଧରି? ପାଶରେ ନାହାନ୍ତି କାନ୍ତ ମୋହରି। କିପରି ଯିବି ମୁଁ ସଭା ମଧୁର? ତୁମେ ଯେବେ ଅଟ ମୋ ପ୍ରାଣେଶ୍ୱର। ପଚାରୁଛି ସତେ ଦେବ ଉତ୍ତର। ଶ୍ୱଶୁର ଘରକୁ ଜୁଆଇଁ ଗଲା, ଶାଶୁ ବଇଲା ଗୋ ଶୁଣ ଦିଅର, ଭଲ ଅଛନ୍ତି କି ଝିଅ ମୋହର? ଶ୍ୱଶୁର ତାହାକୁ ପ୍ରଣାମ କଲା, ଜଇଁ କିପରି ଯା ସାଙ୍ଗ ହୋଇଲା? ମତେ ବୁଝା ଶାସ୍ତ୍ର ମାମଲା। ମତେ ବୁଝା ଶାସ୍ତ୍ର ମାମଲା ହେ ଏହା ଭଲା।
ବାବୁରେ, କାରୁଆଣୀ ପ୍ରଶ୍ନ ପଚାରୁଛି, ଜଇଁକି ଦେଖିକିନି ଶାଶୁ କହୁଛି ଯେ ମୋ ଝିଅ କେମିତି ଅଛି, ଆଉ ପୁଣି ଜଇଁ ସାଙ୍ଗେ ସାଙ୍ଗ ହଉଛି, ଶ୍ୱଶୁର ପୁଣି ନମସ୍କାର କରୁଛି।
ସାର୍, ଭୁଲ କହିଲେ ଆପଣ। ମୋର ପଚାରିବା ପ୍ରଶ୍ନ ହେଲା କଣ? ଶ୍ୱଶୁର ଘରକୁ ଜୁଆଇଁ ଗଲା, ଶାଶୁ ବଇଲା ଗୋ ଶୁଣ ଦିଅର, ଭଲ ଅଛନ୍ତି କି ଝିଅ ମୋହର?
ପଦ ତ ପଇଲା ନାହିଁ, ପଦ ତ ପଇଲା ନାହିଁ, ମଝି ପଦ କୁଆଡେ ଉଡିଗଲା? ଶ୍ୱଶୁର ଘରକୁ ଜ୍ୱାଇଁ ଗଲା, ଶାଶୁ ବୈରାଗ ଶୁଣ ଦିଅର। ଗଲାର ପଦ କାଇଁ? ମଝି ପଦ କୁଆଡେ ଗଲା?
ତମେ ଇଆଡ଼େ ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ।
ପ୍ରଶ୍ନ ବୁଝ।
ଅପାକ୍ଷତ କରନି କିମ୍ବା ଯୁକ୍ତି କରନି ଭାଇ, ମୁଁ ଯାହା କହୁଛି ସେଇ ଅନୁସାରେ କୁହ ଯେ ଶ୍ୱଶୁର ଘରକୁ ଜୁଆଇଁ ଗଲା, ଶାଶୁ ବଇଲା ଗୋ ଶୁଣ ଦିଅର, ଭଲ ଅଛନ୍ତି କି ଝିଅ ମୋହର? ଶ୍ୱଶୁର ତାହାକୁ ମୁଣ୍ଡିଆ ମାରି କହିଲା କିମ୍ବା ସାଙ୍ଗ କିପରି?
ଆମ କଣ କହିଲେ?
ତମେ ଯଦି
ଶ୍ୱଶୁର ନମସ୍କାର କଲା, ଏଇଟା ମୁଁ କହିଛି କି ନାହିଁ?
ଯଦି ତୁମେ ହେଇଛ ବିଣାକାର, ତମେ ମୋ ଉତ୍ତରଟି ଦିବ, ତାହେଲେ ମୁଁ ତୁମର ସ୍ତ୍ରୀ ବୋଲି ନିଶ୍ଚିତ ପରିଚୟ ଦେବି ଆଉ ସଭା ମଧ୍ୟକୁ ଯିବି।
ହଉ। ବାବୁରେ, ବିଣାକାର ତ ବେଶୀ କଥା କହିବା କଥା ନୁହେଁ। ଯଦି ମୋ ସ୍ତ୍ରୀ ନୁହେଁ, ଏତେ ବାଟ ଆଇଲାନି, ଆଉ ଟିକିଏ ବାଟ ଅଛି, କେମିତି ଆଇବ ଖାଲି ଦେଖାଉଛି। ଆଉ ଦେଖ କେମିତି ସ୍ୱଳ୍ପ ଦେବତା ମାନେ ବସିଥିଲେ। ଯେତେବେଳେ ନଳ ଦମୟନ୍ତୀକି ପରୀକ୍ଷା କରୁଥିଲେ, ଦେବତା ମାନେ ସବୁ ଯାଇଥିଲେ ଛଦ୍ମ ବେଶରେ। ଗୋଟିଏ ପଦ ଶ୍ଲୋକ ପୁରା ଠାଇ କରିବ। ସର୍ବାଙ୍ଗେ ବସତେ ଗୌରୀ ଶ୍ରୀଧାମ ମୁଖମଣ୍ଡଳେ, ରଚନେ ଲୋଚନେ ସୀତା ସୁଭଦ୍ରା କରମର୍ଦନ। ଶୁଣ କାରୁଆଣୀ ପ୍ରଶ୍ନ ଉତ୍ତର। ସୁଭଦ୍ରା ବିବାହ ଗୁପ୍ତ ଖବର।
ବୁଝିଲେ, ଉତ୍ତର କଲେ, ଆଉ ଏଟା ଠିକ କି ବେଠିକ ଆମେ କାଗଜ କଲମ କରିବା। ହଉ, ଇଏ ନୂଆହତା ବିଣାକାର